ଭାରତରେ ଯେଉଁ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ରହିଛି, ସେସବୁ ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ ହୋଇଛି। ଅନେକ ସମୟରେ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲରେ ଅନେକ କିଛି ମନୋରଞ୍ଜନ ସମ୍ପର୍କିତ ଖବର ହଉ କିମ୍ବା ପାକିସ୍ତାନର କିଛି ନ୍ୟୁଜ୍ ହଉ, ହୁଏତ ଏଇସବୁ ୟୁଟ୍ୟୁବ ଚ୍ୟାନେଲରେ ଜାଣି ହେଉଥିଲା। କିନ୍ତୁ ଇଏ ୟୁଟ୍ୟୁବ, ପାକିସ୍ତାନର ୟୁଟ୍ୟୁବ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନେଇ ଭାରତ ସରକାର ପୁଣି ଥରେ ପାକିସ୍ତାନ ଉପରେ ଭାରି ହୋଇ ପଡ଼ିଛନ୍ତି। ଯେଉଁ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା କିଛି ରେଭିନ୍ୟୁ ହୁଏତ ପାଉଥିବେ ପାକିସ୍ତାନ, ସେଇ ୟୁଟ୍ୟୁବ ଚ୍ୟାନେଲ ଭାରତରେ ଚାଲିବ ନାହିଁ, ତାକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକର ଏକାଧିକ ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଲେ ଭାରତ ସରକାର। ଭାରତରେ ପାକିସ୍ତାନର କୌଣସି ୟୁଟ୍ୟୁବ ଚ୍ୟାନେଲ ଚାଲିପାରିବ ନାହିଁ, ଯାହା ଉପରେ ବ୍ୟାନ୍ ଲଗାଇଛନ୍ତି ଭାରତ ସରକାର। ଇଏ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି ଆଉ ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ପାକିସ୍ତାନକୁ ଇଏ ପହଲଗାମ ଘଟଣାର ପରିଣାମ ଭୋଗିବାକୁ ସରକାର ଦେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ଦେଖନ୍ତୁ, ଆମେ ଆଲୋଚନା କରିବା ଭିତରେ ବୈଠକ ତ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଇଏ ଭାରତ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି ଯେ ପାକିସ୍ତାନର କୌଣସି ୟୁଟ୍ୟୁବ ଚ୍ୟାନେଲ ଭାରତରେ ଚାଲିପାରିବ ନାହିଁ, ବ୍ୟାନ୍ କରାଯାଇଛି।
ନିଶ୍ଚିତ ଭାବରେ ଭାରତର ଗଭର୍ଣ୍ଣମେଣ୍ଟ ଚାହିଁବ କି ପାକିସ୍ତାନର ଯୋଉଭଳି ଭାବରେ ଫଲ୍ସ ପ୍ରୋପାଗଣ୍ଡା ସବୁ ପ୍ରଚାର କରାହଉଛି ତାଙ୍କର ଜାତୀୟ ଗଣମାଧ୍ୟମରେ ହଉ ବା ସୋସିଆଲ ମିଡିଆରେ ହଉ, ସେ ସବୁ ମିଥ୍ୟା ପ୍ରଚାର ଯେଭଳି ଭାରତର ପପୁଲେସନକୁ ଡିଷ୍ଟର୍ବ ନ କରେ, ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଚାହିଁବ ଆକୁ ବନ୍ଦ କରିବା ପାଇଁ ଏବଂ ଏକ ଭଲ ପଦକ୍ଷେପ ଯୋଉଥିପାଇଁ କି ଏ ଷ୍ଟେପ ସେମାନେ ନେଇଛନ୍ତି ଯେ ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଇଣ୍ଡିଆରେ ସବୁ ଅଥରାଇଜ କରାଯାଇଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କାରଣ ତାଙ୍କର ପ୍ରାଇମ ମିନିଷ୍ଟରରୁ ନେଇ ବା ବିଭିନ୍ନ ମିନିଷ୍ଟର ମାନେ ଯୋଉଭଳି ସବୁ ଫଲ୍ସ ଷ୍ଟେଟମେଣ୍ଟ ଦଉଛନ୍ତି ମିଡିଆ ଆଗରେ, ସେ ସବୁକୁ ଲୋକମାନଙ୍କଠୁ ଦୂରେଇ ରଖିବା ପାଇଁ ଗଭର୍ଣ୍ଣମେଣ୍ଟର ଇଏ ଏକ ପ୍ରୟାସ ଏବଂ ଏହା ମଧ୍ୟ ପାକିସ୍ତାନର ଇକୋନୋମି ଉପରେ କିଛି ମାତ୍ରାରେ ଏଫେକ୍ଟ କରିବ, କାରଣ ସେଥିରୁ ସେମାନେ କିଛି ରେଭିନ୍ୟୁ ଇନକମ କରୁଥିଲେ। ତେଣୁ ଇକୋନୋମି ସାଇଡରୁ ପାକିସ୍ତାନକୁ ୱିକର କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏ ଗୋଟିଏ ପରେ ଗୋଟିଏ ଷ୍ଟେପ ଏବଂ ମୁଁ ଆଶା କରୁଛି ଆଜି ଦିନ 11ଟାରେ ଯୋଉ ଡିଫେନ୍ସ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟରଙ୍କର ଯୋଉ ମିଟିଂ ହବ, ନିଶ୍ଚିତ କିଛି ଏକ ବଡ ଧରଣର ପ୍ଲାନ ଏବଂ ପ୍ରପୋଜାଲ ଉପରେ ଆପ୍ରୁଭାଲ ହବ ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଇଏ ପାକିସ୍ତାନର ଅର୍ଥନୀତି ଉପରେ କିଛି ମାତ୍ରାରେ ତ ପ୍ରଭାବ ପକାଇବ ଭାରତରେ ପାକର ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ ପରେ। ଆପଣଙ୍କୁ ଲାଗୁଛି ଇଏ ଗୋଟେ ପରେ ଗୋଟେ ଆକ୍ସନ ପରେ ପ୍ରକୃତରେ ପାକିସ୍ତାନ କ'ଣ ଅନୁତପ୍ତ କି? ପାକିସ୍ତାନ ଅନୁତାପ କରୁଛି କି ନା ନାହିଁ ଯେ ପାକିସ୍ତାନ ଦ୍ୱାରା ଇଏ ଭୁଲ ହେଉଛି, ସେମାନେ ଆତଙ୍କୀକୁ ପ୍ରଶ୍ରୟ ଦେଉଛନ୍ତି, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି ଆଉ ସେନା ନିର୍ଦ୍ଦେଶରେ ଆତଙ୍କୀ ଭାରତ ସୀମାରେ ପ୍ରବେଶ କରି ଏମିତି ଆକ୍ରମଣ କରୁଛନ୍ତି?
ଆମେ ଯଦି ଗତ 2024 ର ଡାଟାକୁ ଦେଖିବା, ଯେତେ ବି ଟେରୋରିଜିମ ରିଲେଟେଡ ଆଟାକ୍ ହେଇଛି ପୁରା ୱାର୍ଲଡରେ, ତା ଭିତରୁ 60% ହଉଛି କେବଳ ପାକିସ୍ତାନର ଟେରୋରିଷ୍ଟ ମାନଙ୍କର ସେଥିରେ ଇନଭଲଭମେଣ୍ଟ ଅଛି। ତେଣୁ ଡାଇରେକ୍ଟଲି ଆମେ କହିପାରିବା ଯେ ପାକିସ୍ତାନର ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ମାନେ ତାଙ୍କ ସେନାବାହିନୀ ଏ ଟେରୋରିଜିମକୁ ପ୍ରୋତ୍ସାହନ କରିବା ପାଇଁ ବା ତାଙ୍କୁ ପ୍ରମୋଟ କରିବା ପାଇଁ ସେମାନେ ବହୁ ମାତ୍ରାରେ ତାଙ୍କୁ ହେଲ୍ପ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯଦି instead of checking the inflow, ମାନେ ଯୋଉମାନେ ଆମ ପଟକୁ ଇନଫିଲ୍ଟ୍ରେଟର୍ସ ହେଇକି ଆସୁଛନ୍ତି ତାଙ୍କୁ ବନ୍ଦ କରିବା ପରିବର୍ତ୍ତେ ଯୋଉଠୁ ସେମାନେ ତିଆରି ହଉଛନ୍ତି, ବେସ୍ ଯୋଉଠି, ଆଇଦର ସେ ସେନା ହଉ ବା ସେନାର ପ୍ରରୋଚନାରେ ଯୋଉ କ୍ୟାମ୍ପ ସବୁ ହେଇଛି, ଆମେ ସେଇଗୁଡାକୁ ଯଦି ବନ୍ଦ କରିପାରିବା ବା ସେଇ ଉପରେ ଯଦି ଆଟାକ୍ ହବ, ତେଣୁ ଯୋଉଟା ବେସ୍ ବା ଯୋଉଟା ମୂଳ ବା ଯୋଉଟା ଇନଫ୍ଲୋ ଷ୍ଟାର୍ଟ ହଉଛି ସେଥିରୁ ଯଦି ଚେକ୍ କରାଯାଇ ପାରିବ, ତାହେଲେ ଭବିଷ୍ୟତରେ ଆଉ ଏଭଳି ଟେରୋରିଜିମ ଆଟାକ୍ ବା ଇନଫିଲ୍ଟ୍ରେଟର୍ସକୁ ଭାରତ ଚେକ୍ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ କେଶରୀ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।